Students, happy Dussehra to all of you and welcome to my channel Sharing the Knowledge. ଆଜି ଏଇ ଭିଡ଼ିଓରେ ଆମେ କିଙ୍ଗଡମ୍ ପ୍ଲାଣ୍ଟି ବିଷୟରେ ପଢ଼ିବା। ତ କିଙ୍ଗଡମ୍ ପ୍ଲାଣ୍ଟି ଆମେ ଯେତେବେଳେ ଡିଭିଜନ କରିଥିଲେ, ମୁଁ ପଢ଼େଇଥିଲି ଯେତେବେଳେ ପ୍ରଥମ ଚାପ୍ଟର ପଢ଼େଇଥିଲି, ତ ପୂର୍ବ ଭିଡ଼ିଓରେ ଆମେ କିଙ୍ଗଡମ୍ ପ୍ଲାଣ୍ଟ କେମିତି କ୍ଲାସେସ୍ ଆମେ ଡିଭିଜନ କରିଥିଲେ ସେ ବିଷୟରେ ଆମେ ଦେଖିଥିଲେ। ତ ଆଜି ଏ ଭିଡ଼ିଓରେ ଆମେ ତା ବିଷୟରେ ପଢ଼ିବା, କିଙ୍ଗଡମ୍ ପ୍ଲାଣ୍ଟି ବିଷୟରେ। ତ ଗୋଟେ ଗୋଟେ ଗ୍ରୁପ ମୁଁ ପଢ଼େଇ ପଢ଼େଇ ଆସୁଛି। ତ ଆଜି ଏଇ ଗ୍ରୁପରେ, ଆଜି ଏଇ ଭିଡ଼ିଓରେ ଆମେ କିଙ୍ଗଡମ୍ ପ୍ଲାଣ୍ଟି ଦେଖିବା, ତାର କ'ଣ ସବୁ କ୍ୟାରେକ୍ଟର ରହିଛି। ଠିକ ଅଛି। ତ କିଙ୍ଗଡମ୍ ପ୍ଲାଣ୍ଟିକୁ ଆମେ ପଲିଫାଇଲେଟିକ୍ ଗ୍ରୁପ ବି କହିଥାଉ, କାରଣ ଏହି ଗ୍ରୁପରେ ବିଭିନ୍ନ ପ୍ରକାରର ଡିଫରେଣ୍ଟ ଟାଇପର ଅର୍ଗାନିଜମ ମାନେ ଅଛନ୍ତି, ଯେଉଁମାନେ କି ଡିଫରେଣ୍ଟ ପ୍ରୋଟିଷ୍ଟ ଆନସେଷ୍ଟରରୁ ଇଭଲ୍ଭ ହେଇଛନ୍ତି। ପ୍ରୋଟିଷ୍ଟ ତାଙ୍କର ପୂର୍ବ ଯୋଉ ମାନେ ଥିଲେ, ଆନସେଷ୍ଟର ଯିଏ ଥିଲେ ପ୍ରୋଟିଷ୍ଟ ଥିଲେ, ତା ଦେହରୁ ସେମାନେ ଇଭଲ୍ଭ ହେଇଛନ୍ତି ଆଉ ସେମାନଙ୍କୁ ପ୍ଲାଣ୍ଟ ବୋଲି କୁହାଯାଉଛି। ଆଉ ତାକୁ ଏଇ ଗ୍ରୁପରେ ମଧ୍ୟ ରଖାଯାଇଛି। ଇଭଲ୍ୟୁସନାରୀ ରିଲେଟେଡନେସ୍ ତାଙ୍କ ଭିତରେ ନଥାଇକି ବି ସେମାନଙ୍କୁ ଗୋଟେ ଗ୍ରୁପରେ ରଖାଯାଇଛି। ତ ତାଙ୍କ ଭିତରେ କିଛି କମନ କ୍ୟାରେକ୍ଟର ଅଛି। ସେ କମନ କ୍ୟାରେକ୍ଟର କ'ଣ ଦେଖିବା, ସେଇ କମନ କ୍ୟାରେକ୍ଟର କ'ଣ। ଠିକ ଅଛି। ତ ଆମେ ପ୍ରଥମେ ଷ୍ଟାର୍ଟ କରିବା କିଙ୍ଗଡମ ପ୍ଲାଣ୍ଟି। ନାଁ ଲେଖିଦେବା ଆଗେ ଟିକେ, କିଙ୍ଗଡମ ପ୍ଲାଣ୍ଟି। ତାଙ୍କ ଭିତରେ କିଛି କମନ କ୍ୟାରେକ୍ଟର ଅଛି। ଫାର୍ଷ୍ଟ କମନ କ୍ୟାରେକ୍ଟର ହେଲା they all are eukaryotic, multicellular, photosynthetic producer, photosynthetic producer. ଠିକ ଅଛି। ତ ସେକେଣ୍ଡ କ୍ୟାରେକ୍ଟର ହେଲା ଯୋଉମାନେ କମନ ଅଛି ସେ କିଙ୍ଗଡମ ପ୍ଲାଣ୍ଟରେ, ଯେ ସମସ୍ତଙ୍କର ସେଲ୍ ୱାଲ୍ ଅଛି। ଠିକ ଅଛି, ସମସ୍ତଙ୍କର ସେଲ୍ ୱାଲ୍ ଅଛି। ଆଉ ଏଙ୍କର ଲାଇଫ ସାଇକେଲରେ ଦିଟା ଷ୍ଟେଜ ଆମକୁ ଦେଖିବାକୁ ମିଳେ। ଗୋଟେ ହେଲା କଣ? ଗୋଟେ ହେଲା ହାପ୍ଲଏଡ ଗେମେଟୋଫାଇଟିକ ଜେନେରେସନ, ଗେମେଟୋଫାଇଟିକ ଜେନେରେସନ, ଆଉ ଗୋଟେ ହେଲା ଡିପ୍ଲଏଡ ସ୍ପୋରୋଫାଇଟିକ ଜେନେରେସନ, ସ୍ପୋରୋଫାଇଟିକ ଜେନେରେସନ। ଆଉ ଗୋଟେ କଣ ହେଲା କମନ କ୍ୟାରେକ୍ଟର ଏଙ୍କ ଭିତରେ, ଯେ they all are producers, autotrophic producers. They all are autotrophic and producers. Okay, they all are autotrophic consisting of, ଆଉ ଏକ ପାଖରେ କଣ ଅଛି? କଲର୍ଡ ପିଗମେଣ୍ଟସ ଅଛି। Autotrophic having colored pigments, ଆଉ ତାଙ୍କ ପାଖରେ କଲର୍ଡ ପିଗମେଣ୍ଟ ଅଛି। ଠିକ ଅଛି। ତ ଇଏ ହେଲା କିଛି କମନ କ୍ୟାରେକ୍ଟର କିଙ୍ଗଡମ ପ୍ଲାଣ୍ଟରେ ଯୋଉମାନେ ଅଛନ୍ତି ସମସ୍ତଙ୍କର କିଛି କମନ କ୍ୟାରେକ୍ଟର। ତ ସେମାନଙ୍କ ପାଖରେ କିଛି ଇଭଲ୍ୟୁସନାରୀ ରିଲେଟେଡନେସ୍ ନଥାଇକି ବି ସେମାନଙ୍କ ପାଖରେ ଏତିକି ଗୁଡ଼ା କମନ କ୍ୟାରେକ୍ଟର ଅଛି। ସମସ୍ତେ ୟୁକାରିଓଟିକ, ମଲ୍ଟିସେଲୁଲାର, ଫଟୋସିନ୍ଥେଟିକ ପ୍ରଡ୍ୟୁସର, ମାନେ ସେମାନେ ଫଟୋସିନ୍ଥେସିସ୍ କରିପାରୁଛନ୍ତି। ସେଲୱାଲ ଅଛି, ହାପ୍ଲଏଡ ଗେମେଟୋଫାଇଟିକ ଜେନେରେସନ ଆଉ ଡିପ୍ଲଏଡ ସ୍ପୋରୋଫାଇଟିକ ଜେନେରେସନ ତାଙ୍କର ଲାଇଫ ସାଇକେଲରେ ଦେଖିବାକୁ ପାଉଛୁ, ଦିଟା ଷ୍ଟେଜ ଇଏ ଲାଇଫ ସାଇକେଲରେ। ଆଉ ଗୋଟେ ହେଲା ଅଟୋଟ୍ରଫିକ କଲର ପିଗମେଣ୍ଟ ତାଙ୍କ ପାଖରେ ଦେଖିବାକୁ ମିଳେ। ଅଟୋଟ୍ରଫିକ ସେମାନେ ଆଉ କଲର ପିଗମେଣ୍ଟ ଦେଖିବାକୁ ମିଳେ ତାଙ୍କ ପାଖରେ। ଠିକ ଅଛି। ତ ଇଏ ହେଲା ତାଙ୍କର କିଛି କମନ। ଏଟା ବିଶ୍ୱାସ କରାଯାଏ ଯେ ଯେତିକି ପ୍ଲାଣ୍ଟ ଅଛନ୍ତି ସମସ୍ତେ ଗୋଟେ ଆନସେଷ୍ଟରରୁ ଇଭଲ୍ଭ ହେଇଛନ୍ତି, that is green algae. Green ଆଲଗିରୁ ଏମାନେ ସବୁ ଇଭଲ୍ଭ ହେଇଛନ୍ତି ବୋଲି ବିଶ୍ୱାସ କରାଯାଏ। ଗ୍ରୀନ ଆଲଗି। ତ ଏ ଗ୍ରୀନ ଆଲଗି ହୁଏ କୋଉଠି? ଅଣ୍ଡର ୱାଟର ସର୍ଫେସରେ ଇଏ ଲାଗିକି ରୁହନ୍ତି। ପାଣି ଭିତରେ ଯୋଉ ତଳେ ଯୋଉ ସର୍ଫେସ ଅଛି, ଏଟା ହେଲା ପାଣି, ପାଣି ଭିତରେ ଯୋଉ ସର୍ଫେସ ଅଛି, ଏଇ ସର୍ଫେସକୁ ଏଇମାନେ ଲାଗି ଗ୍ରୀନ ଆଲଗି ଲାଗିକି ରହିଥାନ୍ତି। ତ ବିଶ୍ୱାସ କରାଯାଏ ଯେ ଏଇଥିରୁ ହିଁ ଟେରେଷ୍ଟ୍ରିଆଲ ପ୍ଲାଣ୍ଟ ଯୋଉ ଅଛି ଏ ଇଭଲ୍ଭ ହେଇଛି। ଲ୍ୟାଣ୍ଡ ପ୍ଲାଣ୍ଟ ଯୋଉଟା କହୁଛନ୍ତି ଟେରେଷ୍ଟ୍ରିଆଲ ପ୍ଲାଣ୍ଟ, ତ ଏଇ ଗ୍ରୀନ ଆଲଗିରୁ ହିଁ ଇଭଲ୍ଭ ହେଇଛନ୍ତି ବିଶ୍ୱାସ କରାଯାଏ। ଠିକ ଅଛି। ଆଚ୍ଛା, ତ ଯଦି ଏମାନେ ଏଇଠୁ ଇଭଲ୍ଭ ହେଇକି ଆସିଲେ, ତ ଏମାନଙ୍କର କଣ ଗୋଟେ ଟ୍ରାନଜିସନ ଆସିଲା, ୱାଟର ଆଉ ଲ୍ୟାଣ୍ଡ ଗୋଟେ ଟ୍ରାନଜିସନ ଆସିଗଲା। ତ ବିଶ୍ୱାସ କରାଯାଏ ତାଙ୍କର ଦିଟା ଲାଇନ ହେଇଗଲା। କଣ ହେଇଗଲା? ଦିଟା ଲାଇନ ହେଇଗଲା। ଏ ତାଙ୍କର ଯୋଉ ଟ୍ରାନଜିସନ ହେଲା ଗୋଟେ ୱାଟର ଆଉ ଗୋଟେ ଲ୍ୟାଣ୍ଡ, ତ ଯୋଉ ତାଙ୍କ ଭିତରେ ଯୋଉ ଟ୍ରାନଜିସନ ହେଲା, ସେ ଟ୍ରାନଜିସନରେ ତାଙ୍କର ଯୋଉ କ୍ଲାସିଫିକେସନ ହେଲା ଦି ପ୍ରକାର ହେଇଗଲା। କଣ କଣ? ଗୋଟେ ହେଲା ଆମର ବ୍ରାୟୋଫାଇଟା, ଆଉ ଗୋଟେ ହେଲା ଟ୍ରାକିଓଫାଇଟା। ଦିଟା ତାଙ୍କର ଲାଇନ ହେଇଗଲା। ଠିକ ଅଛି। ତ ବ୍ରାୟୋଫାଇଟା କଣ, ବ୍ରାୟୋଫାଇଟା କଣ, ଟ୍ରାକିଓଫାଇଟା କଣ, ଏକୁ ଆମେ ବର୍ତ୍ତମାନ ଡିସ୍କସ କରିବା। ଠିକ ଅଛି। ତ ପ୍ରଥମେ ଦେଖିଦେବା ତାଙ୍କର କ୍ଲାସିଫିକେସନ ଯେତେବେଳେ ହେଲା ପ୍ଲାଣ୍ଟ କିଙ୍ଗଡମକୁ, ତାକୁ ତିନିଟା ଭାଗରେ ବିଭକ୍ତ କରାଗଲା। କଣ ହେଲା? ଗୋଟେ ବ୍ରାୟୋଫାଇଟା, ଟ୍ରାକିଓଫାଇଟା, ଗୋଟେ ହେଲା ଆଲଗି, ଗୋଟେ ହେଲା ଆଲଗି। ହେଲା ପ୍ଲାଣ୍ଟ କିଙ୍ଗଡମ। ପ୍ଲାଣ୍ଟ କିଙ୍ଗଡମକୁ ଆମେ ଯଦି ଜୁଲୋଜିକାଲ ଟର୍ମ ଦେଖିବା ତାକୁ ଫାଇଲମ କୁହାଯାଏ। ଠିକ ଅଛି। ତ ପ୍ଲାଣ୍ଟ କିଙ୍ଗଡମରେ ବ୍ରାୟୋଫାଇଟା, ଟ୍ରାକିଓଫାଇଟା ଆଉ ଆଲଗି ଆସିଲେ। ତ ବ୍ରାୟୋଫାଇଟାରେ କିଏ କିଏ ଆସିଲା? ବ୍ରାୟୋଫାଇଟାରେ ଆସିଲେ କିଏ? ମସ୍ ଆଉ ହେଲା ଲାଇଭର୍ସ, ଏକ୍ସାମ୍ପଲ ଏଗୁଡ଼ା। ଟ୍ରାକିଓଫାଇଟାରେ ଯେତିକି ସବୁ ଭାସ୍କୁଲାର ପ୍ଲାଣ୍ଟସ ଅଛନ୍ତି, ଭାସ୍କୁଲାର ପ୍ଲାଣ୍ଟସ ଏମାନେ ଆସିଲେ ଟ୍ରାକିଓଫାଇଟା। ଠିକ ଅଛି। ଭାସ୍କୁଲାର ପ୍ଲାଣ୍ଟ ଆସିଲେ କୋଉଥିରେ? ଟ୍ରାକିଓଫାଇଟା। ଆଲଗିର କିଏ ଆସିଲେ? ଆଲଗିର ଆସିଲେ ପୁଣି ତିନି ପ୍ରକାର। ଗୋଟେ ହେଲା କ୍ଲୋରୋଫାଇସି, ଆଉ ଗୋଟେ ହେଲା ଫାଇଓଫାଇସି, ଆଉ ଗୋଟେ ହେଲା ରୋଡୋଫାଇସି। ଠିକ ଅଛି। ତ କ୍ଲୋରୋଫାଇସିକୁ ଆମେ କୁହନ୍ତି ଗ୍ରୀନ୍ ଆଲଗି କୁହନ୍ତି, ଗ୍ରୀନ୍ ଆଲଗି କୁହନ୍ତି। ଫାଇଓଫାଇସିକୁ କୁହନ୍ତି ବ୍ରାଉନ୍ ଆଲଗି ଆଉ ରୋଡୋଫାଇସିକୁ କୁହନ୍ତି ରେଡ୍। ଠିକ ଅଛି। ତ ଏମାନଙ୍କ ପାଖରେ ଏଇ କଲର ପିଗମେଣ୍ଟ ଥାଏ, ସେଥିପାଇଁ ଏମାନଙ୍କର କଲରଟା ଏମିତି ଦେଖାଯାଏ, ଗ୍ରୀନ୍, ବ୍ରାଉନ୍, ରେଡ୍ ଏମିତି ଦେଖାଯାଏ। ତ ଏମାନଙ୍କ ନାଁ ସେଇ ଅନୁସାରେ ଦିଆଯାଇଛି, Chlorophyceae green algae, Phaeophyceae brown algae, Rhodophyceae red algae। ତ ପ୍ଲାଣ୍ଟ କିଙ୍ଗଡମକୁ ଆମେ ଏଇଠି ତିନିଟା ପାର୍ଟରେ ଡିଭାଇଡ କରିଦେଲେ ଆଉ ଏମାନଙ୍କ ବିଷୟରେ ବର୍ତ୍ତମାନ ଗୋଟେ ଗୋଟେ କରି ପଢିବା। ଠିକ ଅଛି। ତମେମାନେ ଭାବୁଥିବ ଆଜି କଣ ଓଡ଼ିଆରେ ପଢୁଛି। ତ ମୁଁ ଭାବୁଛି ଯେ ସମସ୍ତେ ତ ବହୁତ ପିଲା ୟୁଟ୍ୟୁବରେ ବହୁତ ଭିଡ଼ିଓ ମିଳିବ ତମକୁ ଅଲଗା ଅଲଗା ଲାଙ୍ଗୁଏଜରେ, ତ ଓଡ଼ିଆରେ ବାୟୋଲୋଜି କେହି ପଢଉ ନାହାନ୍ତି। ତ ଭାବୁଛି କିଛି ପିଲାମାନଙ୍କୁ ଓଡ଼ିଆରେ ପଢିବା ପାଇଁ ଟିକେ କମ୍ଫର୍ଟେବଲ ଲାଗେ, ସେଥିପାଇଁ ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି। ଯଦି ତମକୁ କୌଣସି ଲାଙ୍ଗୁଏଜରେ କିଛି ପ୍ରୋବ୍ଲେମ ହେଉଛି, ତ ମୋତେ କମେଣ୍ଟରେ ଲେଖିପାରିବ ଯେ ମୁଁ କୋଉ ଲାଙ୍ଗୁଏଜରେ ପଢିବା ଦରକାର। ତ ମୋତେ ଲାଗୁଛି ମୁଁ ଓଡ଼ିଆରେ ପଢେଇଲେ ହିଁ କିଛି ପିଲା ବୁଝିପାରିବେ, ବହୁତ ପିଲା ବୁଝିପାରିବେ ଏମିତିକି। ତ ଆଜିଠୁ ଓଡ଼ିଆରେ ଭିଡ଼ିଓ ବନେଇବି, ଠିକ ଅଛି। ଆଚ୍ଛା, ତ ଇଏ ହେଲା ଆମର ତିନିଟା ଡିଭିଜନ। ତ ପ୍ରଥମେ ବ୍ରାୟୋଫାଇଟ୍କୁ ଦେଖିବା। ବ୍ରାୟୋଫାଇଟା କହିଲା ମାନେ ଗୋଟେ ଡେଡ୍ ଏଣ୍ଡ ଚାଲି ଆସିଲା, ତାର କିଛି ଆଉ ଆଗକୁ ବଢି ପାରିଲା ନାହିଁ, ସେଇଠି ରହିଗଲା। କିନ୍ତୁ ଟ୍ରାକିଓଫାଇଟା ଯେତେବେଳେ ଆମେ କହୁଛନ୍ତି, ସେ ବାରମ୍ବାର ଆଡାପ୍ଟେସନ କରି କରିକି, ବହୁ ବର୍ଷ ଧରି ଆଡାପ୍ଟେସନ କରି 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 ପ୍ରେଜେଣ୍ଟ ଡେରେ ଆମେ ଦେଖୁଛନ୍ତି flowering plants and with covered seeds। ଠିକ ଅଛି। ଯୋଉ ଟେରେଷ୍ଟ୍ରିଆଲ ପ୍ଲାଣ୍ଟ ଦେଖୁଛନ୍ତି, ତାଙ୍କର ସିଡ୍ ଅଛି, with covered seeds flowering plant ଦେଖୁଛନ୍ତି, ପ୍ରେଜେଣ୍ଟ ଡେରେ ଆମେ ସେଇଭଳିଆ ପ୍ଲାଣ୍ଟ ଦେଖିବା ପାଇଁ ପାଉଛନ୍ତି। ତ ଠିକ ଅଛି, ବଟ୍ ବ୍ରାୟୋଫାଇଟା ତାର ଗୋଟେ ଡେଡ୍ ଏଣ୍ଡ ଚାଲି ଯାଉଛି, ତାର ଇଭଲ୍ୟୁସନ ହେଇନାହିଁ। ଠିକ ଅଛି, ଆଡାପ୍ଟେସନ ସେ କରିନାହିଁ। ଠିକ ଅଛି। ତ ଯୋଉ ଟ୍ରାକିଓଫାଇଟା ଅଛି, ସେ ବାରମ୍ବାର ଆଡାପ୍ଟେସନ କରି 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 ଆଜି ଆମେ ଦେଖୁଛନ୍ତି ଯୋଉ ପ୍ରେଜେଣ୍ଟ ଡେରେ ଯୋଉ ପ୍ଲାଣ୍ଟ ଦେଖୁଛନ୍ତି, ଫ୍ଲାୱାରିଂ ଆଣ୍ଡ କଭର୍ଡ ସିଡ୍ସ ବାଲା ପ୍ଲାଣ୍ଟସ ଦେଖୁଛନ୍ତି, ସେ ହେଲା ବାରମ୍ବାର ଇଭଲ୍ୟୁସନ କରିକି ଆସିଛି। ତ there are about 30,000 species of plants, ପାଖାପାଖି 30,000 ପ୍ଲାଣ୍ଟସ ଅଛନ୍ତି, ଯୋଉମାନଙ୍କ ଭିତରୁ ମ୍ୟାକ୍ସିମମ୍ ହେଲେ terrestrial plants or land plants ଯୋଉଟାକୁ ଆମେ କହୁଛନ୍ତି। ଠିକ ଅଛି। ତ କିଛି ପ୍ଲାଣ୍ଟ ଅଛନ୍ତି, ସେମାନେ ବାରମ୍ବାର ଆଡାପ୍ଟେସନ କରିଛନ୍ତି ଆଉ ସେହି ଜାଗାରେ ହିଁ ରହିଯାଇଛନ୍ତି। ଯେମିତିକି କିଛି flowering plants, non flowering plants ଦେଖିବା। ଯେମିତି ଫ୍ଲାୱାରିଂ ପ୍ଲାଣ୍ଟସ ଆସିଲା water lily, non flowering plants ଗୋଟେ ଦେଖିବା ଯେମିତି ଆମର ହାଇଡ୍ରିଲା ହେଇଗଲା। ସେ ପାଣି ଭିତରେ ତାଙ୍କ ନିଜକୁ ରିଆଡାପ୍ଟ କରିନେଇଛନ୍ତି। ଯେମିତିକି ହ୍ୱେଲ, ଡଲଫିନ୍ସ, ଇନସେକ୍ଟ, ସେମାନେ ରିଆଡାପ୍ଟ କରିଯାଇଛନ୍ତି ପାଣି ଭିତରେ। ତ ସେମାନଙ୍କୁ କଣ କୁହାଯାଏ? ସେକେଣ୍ଡାରିଲି ଆକ୍ୱାଟିକ କୁହାଯାଏ। ସେକେଣ୍ଡାରିଲି ଆକ୍ୱାଟିକ କୁହାଯାଏ, କାହିଁକିନା ସେମାନେ ପାଣି ଭିତରେ ରହୁଥିଲେ, ବଟ୍ ସେମାନେ ଆଉ ଥରେ ନିଜକୁ ରିଆଡାପ୍ଟ କରିଦେଲେ, ଯେମିତିକି ସେମାନେ ଫ୍ଲାୱାର ହଉଛି, ଫୁଲ ହଉଛି, ଠିକ ଅଛି, ଫ୍ଲାୱାରିଂ, ନନ୍ ଫ୍ଲାୱାରିଂ, ଆଉ ତାଙ୍କ ପାଖରେ ଭାସ୍କୁଲାର ଅଛି। ଠିକ ଅଛି, ଭାସ୍କୁଲାର ପ୍ଲାଣ୍ଟ ତାକୁ କହିପାରୁଛୁ। ତ ଏଇମାନଙ୍କୁ କଣ କୁହାଯାଏ? ସେକେଣ୍ଡାରିଲି ଆକ୍ୱାଟିକ ପ୍ଲାଣ୍ଟ କୁହାଯାଏ, ଯୋଉମାନେ ଆଉ ଥରେ ରିଆଡାପ୍ଟ କରିଯାଇଛନ୍ତି ସେଇ ଏନଭାରମେଣ୍ଟରେ। ଠିକ ଅଛି। ତ ପ୍ଲାଣ୍ଟ କିଙ୍ଗଡମରେ ଆମେ ପ୍ରଥମେ ଯେତେବେଳେ ପଢୁଥିଲୁ କ୍ଲାସିଫିକେସନରେ, ଆମେ ସବୁ ଜିନିଷକୁ ଗୋଟେ କିଙ୍ଗଡମ ରଖିଦେଇଥିଲେ। ବଟ୍ ଯେତେବେଳେ ଆମେ ଏଟାକୁ ଅଧିକା ଷ୍ଟଡି କଲେ, ତ ତା ଦେହରୁ କିଛିଟା ଜିନିଷ ଆମକୁ ବାହାର କରିବାକୁ ପଡେ, ଯେମିତିକି କିଛି ଫଙ୍ଗି, ମନେରାର କିଛି ମେମ୍ବର ମାନଙ୍କୁ, ପ୍ରୋଟିଷ୍ଟାର କିଛି ପ୍ରୋଟିଷ୍ଟା, ଏମାନଙ୍କୁ କଣ ରଖାଯାଇଥିଲା? ପ୍ଲାଣ୍ଟ କିଙ୍ଗଡମ ରଖାଯାଇଥିଲା, କାହିଁକି ନା ଏମାନଙ୍କ ପାଖରେ ସେଲୱାଲ ଥିଲା। ବଟ୍ ଯେତେବେଳେ ଆମେ ଅଧିକା ପ୍ଲାଣ୍ଟ କିଙ୍ଗଡମକୁ ଷ୍ଟଡି କଲୁ, ଅଧିକା ବୁଝିପାରିଲୁ, ତ ଏମାନଙ୍କୁ ଏକ୍ସକ୍ଲୁଡ କରାଗଲା, ବାହାର କରିଦିଆଗଲା ପ୍ଲାଣ୍ଟ କିଙ୍ଗଡମରୁ ଆଉ ଅଲଗା କିଙ୍ଗଡମରେ ରଖିଦିଆଗଲା। ଠିକ ଅଛି। ତ ଏମାନଙ୍କୁ ପ୍ଲାଣ୍ଟ କିଙ୍ଗଡମରୁ ବାହାର କରିଦିଆଗଲା ଯେତେବେଳେ ଆମେ ଅଧିକା ଷ୍ଟଡି କଲେ ପ୍ଲାଣ୍ଟ କିଙ୍ଗଡମକୁ। ସାୟାନୋବ୍ୟାକ୍ଟେରିଆ, ଯୋଉଟାକୁ ଆମେ ବ୍ଲୁ ଗ୍ରୀନ୍ ଆଲଗି କହୁଛନ୍ତି, ଗୋଲ୍ଡେନ ବ୍ରାଉନ୍ ଆଲଗି ଆଉ ଆମର ଡାଇଏଟମ୍ସ, ଏମାନଙ୍କୁ କଣ ରଖାଯାଇଥିଲା? ପ୍ଲାଣ୍ଟ କିଙ୍ଗଡମ ରଖାଯାଇଥିଲା। ଆଉ ବର୍ତ୍ତମାନ ଏମାନଙ୍କୁ ଆଉ ଆଲଗି ବୋଲି କୁହାଗଲା ନାହିଁ, ତାଙ୍କୁ ତାଙ୍କର ରେସ୍ପେକ୍ଟିଭ କିଙ୍ଗଡମରେ ରଖିଦିଆଗଲା। ଆଉ ବର୍ତ୍ତମାନ ସେମାନେ ପ୍ଲାଣ୍ଟ କିଙ୍ଗଡମରେ ରହିଲେ ନାହିଁ। ଠିକ ଅଛି। ତ ଏ ହେଲା ପ୍ଲାଣ୍ଟ କିଙ୍ଗଡମକୁ ଅଧିକା ଷ୍ଟଡି କଲା ପରେ ଏଗୁଡ଼ା ସବୁ ଚେଞ୍ଜେସ୍ ହେଇଛି। ଠିକ ଅଛି। ତ ଏବେ ଦେଖିବା ତାର କେମିତି କ୍ଲାସିଫିକେସନ କରାଯାଇଛି। ଯୋଉ କ୍ଲାସିଫିକେସନ ମୁଁ ପ୍ରଥମେ ଯୋଉ ଭିଡ଼ିଓ ବନେଇଥିଲି ଆମର ଡାଇଭର୍ସିଟି ଇନ୍ ଲିଭିଂ ଅର୍ଗାନିଜମ, ସେଥିରେ ଯୋଉ ବନେଇଥିଲି, ସେଥିରେ କ୍ଲାସିଫିକେସନ କେମିତି ହେଇଥିଲା ସେଟାକୁ ବୁଝେଇଥିଲି। ଯୋଉମାନେ ଦେଖିନଥିବ ଆଉ ଥରେ ଦେଖିଦେବ। Artificial system of classification, natural system of classification, phylogenetic classification, ଏଗୁଡ଼ା ବୁଝେଇଥିଲି, ପୁରା ଭଲସେ ବୁଝେଇଥିଲି, ତମେ ଦେଖିପାରିବ। ତ ଆଉ ଥରେ କହିଦେଉଛି, ଆର୍ଟିଫିସିଆଲ ସିଷ୍ଟମ ଅଫ କ୍ଲାସିଫିକେସନ ଆମେ କଣ କରନ୍ତି ନା ତାଙ୍କର ମର୍ଫୋଲୋଜିକାଲ ଫିଚର୍ସକୁ ଦେଖିକି ଆମେ ତାକୁ କ୍ଲାସିଫାଇ କରନ୍ତି ଆର୍ଟିଫିସିଆଲ ସିଷ୍ଟମରେ। ନ୍ୟାଚୁରାଲ ସିଷ୍ଟମରେ କଣ କରାଯାଏ? ଆର୍ଟିଫିସିଆଲ କେବଳ ବାହାର ଫିଚରକୁ ଦେଖାଯାଏନି। ମର୍ଫୋଲୋଜିକାଲ ଫିଚର ମାନେ କଣ? କେବଳ ତାଙ୍କର ବାହାର ଫିଚରଟାକୁ ଦେଖାଯାଏ। ତ ନ୍ୟାଚୁରାଲ ସିଷ୍ଟମରେ ତାଙ୍କର ମର୍ଫୋଲୋଜି ସହିତ ତାଙ୍କର ଇଣ୍ଟରନାଲ ଫିଚରକୁ ଆମେ ଦେଖିବା, ବେସ୍ କରିକି କ୍ଲାସିଫିକେସନ କରୁ। ଠିକ ଅଛି। ତ ତାଙ୍କର morphological feature and internal feature ସବୁକୁ ଦେଖିକି ଆମେ କ୍ଲାସିଫିକେସନ କରୁଛୁ। ତ ତାପରେ ଆସିଲା ଫାଇଲୋଜେନେଟିକ କ୍ଲାସିଫିକେସନ। ଫାଇଲୋଜେନେଟିକ କ୍ଲାସିଫିକେସନ କଣ ହୁଏ ନା ତାଙ୍କର ଇଭଲ୍ୟୁସନାରୀ ରିଲେଟେଡନେସ୍ ଦେଖାଯାଏ। ଠିକ ଅଛି। ତାଙ୍କ ଭିତରେ ଯୋଉ ଅର୍ଗାନିଜମ ଅଛନ୍ତି, ଭେରିୟସ୍ ଅର୍ଗାନିଜମ ଅଛନ୍ତି, ତାଙ୍କ ଭିତରେ ରିଲେସନସିପ କଣ ଅଛି ଦେଖିକି ତାକୁ କ୍ଲାସିଫାଇ କରାଯାଏ। ଏଇଟା ବିଶ୍ୱାସ କରାଯାଏ ଯେ ଯୋଉମାନେ ସେମ୍ ଟାକ୍ସାରୁ ବିଲଙ୍ଗ କରନ୍ତି, ସେମାନଙ୍କର ଆନସେଷ୍ଟର ଗୋଟିଏ ଥାଏ। ଠିକ ଅଛି। ତ ଫାଇଲୋଜେନେଟିକ ସିଷ୍ଟମ ଅଫ କ୍ଲାସିଫିକେସନକୁ Bentham and Hooker system of classification ବି କୁହାଯାଏ, କାହିଁକି ନା ଏଇ ଦି ଜଣ ବେନ୍ଥାମ ଆଣ୍ଡ ହୁକର ଏଇ ସିଷ୍ଟମ ବାହାର କରିଥିଲେ। ଠିକ ଅଛି। ତ ଏବେ ପଢିବା କ୍ଲାସିଫିକେସନ ଅଫ କେମିତି ପ୍ଲାଣ୍ଟ କିଙ୍ଗଡମକୁ କ୍ଲାସିଫାଇ କରାଯାଇଛି, ଏଇଟା ଦେଖିବା। ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଭଲସେ ଦେଖିବା। କିଙ୍ଗଡମ, ପ୍ଲାଣ୍ଟ କିଙ୍ଗଡମ କୋଉ କୋଉ ବେସିସରେ କ୍ଲାସିଫାଇ କରାଯାଇଛି, ବହୁତ ସର୍ଟ ଗୋଟେ ଏଠି ଗୋଟେ ଆମେ ଗ୍ରାଫ ଭଳିଆ କରିବା, ସେଟାକୁ ମନେ ରଖିବା, ନିଜେ ବି ବନେଇବା ପାଇଁ ଚେଷ୍ଟା କରିବା। ଠିକ ଅଛି। ପ୍ଲାଣ୍ଟ କିଙ୍ଗଡମକୁ ଆମେ କେମିତି କ୍ଲାସିଫାଇ କରୁଛନ୍ତି, ତ ପ୍ରଥମେ ଦେଖିବା ଯୋଉମାନଙ୍କର ୱେଲ୍ ଡିଫରେନ୍ସିଏଟେଡ୍ ବଡି ପାର୍ଟ ଅଛି ଆଉ ଯୋଉମାନଙ୍କର ୱେଲ୍ ଡିଫରେନ୍ସିଏଟେଡ୍ ବଡି ପାର୍ଟ ନାହିଁ। ଠିକ ଅଛି। ୱେଲ୍ ଡିଫରେନ୍ସିଏଟେଡ୍ ବଡି ପାର୍ଟ ନାହିଁ, ନୋ ଡିଫରେନ୍ସିଏଟେଡ୍ ବଡି ପାର୍ଟ।
ତାକୁ କ'ଣ କହିଲେ ଆମେ? ଥାଲୋଫାଇଟା। କ'ଣ କହିଲେ? ଥାଲୋଫାଇଟା। ଯେଉଁମାନଙ୍କର ୱେଲ୍ ଡିଫରେନ୍ସିଏଟେଡ୍ ବଡି ପାର୍ଟ ଅଛି, ତାକୁ ପୁଣି ଦି ଭାଗରେ ବିଭକ୍ତ କରାଗଲା। ଯେଉଁମାନଙ୍କର ୱେଲ୍ ଡିଫରେନ୍ସିଏଟେଡ୍ ବଡି ପାର୍ଟ ଅଛି, ଠିକ ଅଛି, ଡିଫରେନ୍ସିଏଟେଡ୍ ବଡି ପାର୍ଟ, ଠିକ ଅଛି। ଯେଉଁମାନଙ୍କର ଡିଫରେନ୍ସିଏଟେଡ୍ ବଡି ପାର୍ଟ ଅଛି, ଦି ଭାଗରେ ବିଭକ୍ତ କରାଗଲା। ଯେଉଁମାନଙ୍କର କ'ଣ ଅଛି? ଭାସ୍କୁଲାର ଟିସ୍ୟୁ ଅଛି। କ'ଣ ଅଛି? ଭାସ୍କୁଲାର ଟିସ୍ୟୁ ଅଛି। ଆଉ ଯେଉଁମାନଙ୍କର ଭାସ୍କୁଲାର ଟିସ୍ୟୁ ନାହିଁ, ନୋ ଭାସ୍କୁଲାର ଟିସ୍ୟୁ। ଆଉ ଯେଉଁମାନଙ୍କର ଭାସ୍କୁଲାର ଟିସ୍ୟୁ ଅଛି, ୱିଥ୍ ଭାସ୍କୁଲାର ଟିସ୍ୟୁ। ଯେଉଁମାନଙ୍କର ଭାସ୍କୁଲାର ଟିସ୍ୟୁ ନାହିଁ, ତାକୁ ଆମେ କ'ଣ କହିଲେ? ବ୍ରାୟୋଫାଇଟା। କ'ଣ କହିଲେ? ବ୍ରାୟୋଫାଇଟା। ଯେଉଁମାନଙ୍କର ଅଛି, ତାଙ୍କୁ ପୁଣି ଦି ଭାଗରେ ବିଭକ୍ତ କରାଗଲା। ଯେଉଁମାନଙ୍କର ଭାସ୍କୁଲାର ଟିସ୍ୟୁ ଅଛି, ତାଙ୍କୁ ପୁଣି ଦି ଭାଗରେ ବିଭକ୍ତ କରାଗଲା। ଯେଉଁମାନଙ୍କର ସିଡ୍ ଅଛି, ଠିକ ଅଛି, ଆଉ ଯେଉଁମାନଙ୍କର ସିଡ୍ ନାହିଁ। ଯେଉଁମାନଙ୍କର ସିଡ୍ ନାହିଁ, ନୋ ସିଡ୍, ମାନେ ଏମାନେ ସିଡ୍ ପ୍ରଡ୍ୟୁସ କରନ୍ତି ନାହିଁ, ନୋ ସିଡ୍, ଏମାନଙ୍କୁ କ'ଣ କହିଲେ? ଟେରିଡୋଫାଇଟା। କ'ଣ କହିଲେ? ଏମାନଙ୍କୁ କହିଲେ ଆମେ ଟେରିଡୋଫାଇଟା। କ'ଣ ଟେରିଡୋଫାଇଟା? ଦେଖ, ପ୍ରଥମେ ପି ଆସୁଛି, ସ୍ପେଲିଂ ଦେଖ, ଟେରିଡୋଫାଇଟା। ଆଉ ଯେଉଁମାନଙ୍କର ସିଡ୍ ଅଛି, ୱିଥ୍ ସିଡ୍, ଅର୍ ଯେଉଁମାନେ ସିଡ୍ ପ୍ରଡ୍ୟୁସ କରନ୍ତି, ସେମାନଙ୍କୁ ପୁଣି ଦି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା କ'ଣ? ଗୋଟେ କ'ଣ କହିଲେ ଆମେ? ଜିମ୍ନୋସ୍ପର୍ମ, ଆଉ ଗୋଟେ ହେଲା ଆଞ୍ଜିଓସ୍ପର୍ମ। ଯେଉଁମାନଙ୍କର ସିଡ୍ ଅଛି, ସେମାନେ ଦି ପ୍ରକାରର। କ'ଣ? ଗୋଟେ ହେଲା ଯେଉଁମାନେ ନେକେଡ ସିଡ୍ ପ୍ରଡ୍ୟୁସ କରନ୍ତି, ମାନେ ତାଙ୍କର କଭରିଂ ନଥାଏ, ନେକେଡ ସିଡ୍। ଆଉ ଯେଉଁମାନେ କରନ୍ତି ସିଡ୍ ପ୍ରଡ୍ୟୁସ କରନ୍ତି, କଭର ସିଡ୍, ଗୋଟେ କଭରିଂ ଭିତରେ, ମାନେ ଫ୍ରୁଟ୍ ଭିତରେ, ଇନସାଇଡ୍ ଦ ଫ୍ରୁଟ୍ କଭର୍ଡ। ତ ଯେଉଁମାନେ ନେକେଡ ସିଡ୍ ପ୍ରଡ୍ୟୁସ କରନ୍ତି, ସେମାନଙ୍କୁ କ'ଣ କୁହନ୍ତି? ଜିମ୍ନୋସ୍ପର୍ମ। କ'ଣ କୁହନ୍ତି? ଜିମ୍ନୋସ୍ପର୍ମ। ଆଉ ଯେଉଁମାନେ କଭର ସିଡ୍ ପ୍ରଡ୍ୟୁସ କରନ୍ତି, ସେମାନେ ପୁଣି ଦି ପ୍ରକାରର, ତାକୁ କୁହନ୍ତି ଆଞ୍ଜିଓସ୍ପର୍ମ, ବଟ୍ ସେମାନେ ଦି ପ୍ରକାର। କ'ଣ? ଆଞ୍ଜିଓସ୍ପର୍ମ, ବଟ୍ ଦି ପ୍ରକାର। କ'ଣ କ'ଣ ନା, ସେ ଯୋଉ ସିଡ୍ ପ୍ରଡ୍ୟୁସ କଲେ, ଯଦି ଦିଟା କଟିଲେଡନ ଅଛି ସିଡ୍ ଭିତରେ, ତାକୁ କୁହନ୍ତି ଡାଇକଟ୍ ଅର ଡାଇକଟିଲେଡନ। ଯଦି ଗୋଟିଏ ସିଡ୍, ଗୋଟିଏ କଟିଲେଡନ ଥାଏ, ତାକୁ କୁହନ୍ତି ମନୋକଟ। କ'ଣ କୁହନ୍ତି? ମନୋକଟ। ଠିକ ଅଛି। ଗୋଟିଏ କଟିଲେଡନ ଥିଲେ ମନୋକଟ, ଦିଟା କଟିଲେଡନ ଥିଲେ ଡାଇକଟ। ଠିକ ଅଛି। ଆଉ ଡାଇକଟିଲେଡନ ବି କହିପାରିବା, ଡାଇକଟିଲେଡନ ଅର ମନୋକଟିଲେଡନ ବି କହିପାରିବା। ଜାଗା ହଉନି, ସେଥିପାଇଁ ଲେଖିଦେଲି। ଠିକ ଅଛି, ଦେଖିଦିଅ ଭଲସେ। ତ ଯୋଉମାନଙ୍କର ଡିଫରେନ୍ସିଏଟେଡ୍, ଆଉ ଥରେ ଦେଖିଦିଅ, ଯୋଉମାନଙ୍କର ଡିଫରେନ୍ସିଏଟେଡ୍ ବଡି ପାର୍ଟ ନାହିଁ, ସେମାନଙ୍କୁ କ'ଣ କହିଲେ? ଥାଲୋଫାଇଟା। ତାଙ୍କର ବଡିଟା ଥାଲସ୍ ଲାଇକ୍। ଯୋଉମାନଙ୍କର ଡିଫରେନ୍ସିଏଟେଡ୍ ବଡି ପାର୍ଟ ଅଛି, ସେମାନଙ୍କୁ ପୁଣି ଦି ଭାଗରେ ବିଭକ୍ତ କରାଗଲା। ଯୋଉମାନଙ୍କର ଭାସ୍କୁଲାର ଟିସ୍ୟୁ ଅଛି, ଯୋଉମାନଙ୍କର ଭାସ୍କୁଲାର ଟିସ୍ୟୁ ନାହିଁ। ଯୋଉମାନଙ୍କର ଭାସ୍କୁଲାର ଟିସ୍ୟୁ ନାହିଁ, ସେମାନଙ୍କୁ କ'ଣ କୁହାଗଲା? ବ୍ରାୟୋଫାଇଟା। ଯୋଉମାନଙ୍କର ଭାସ୍କୁଲାର ଟିସ୍ୟୁ ଅଛି, ସେମାନଙ୍କୁ ପୁଣି ଦି ଭାଗରେ ବିଭକ୍ତ କରାଗଲା। କ'ଣ? ଯୋଉମାନଙ୍କର ସିଡ୍ ଅଛି, ଯୋଉମାନଙ୍କର ସିଡ୍ ନାହିଁ, ଯୋଉମାନଙ୍କର ସିଡ୍ ଅଛି। ଯୋଉମାନଙ୍କର ସିଡ୍ ନାହିଁ, ତାକୁ କୁହାଗଲା ଟେରିଡୋଫାଇଟା। ଯୋଉମାନଙ୍କର ସିଡ୍ ଅଛି, ସେମାନେ ପୁଣି ଦି ଭାଗରେ ବିଭକ୍ତ କରାଗଲା। ନା, ସେମାନେ ନେକେଡ ସିଡ୍ ପ୍ରଡ୍ୟୁସ କରନ୍ତି, ମାନେ ସିଡ୍ ତାଙ୍କର ଫ୍ରୁଟ ବାହାରେ, ଠିକ ଅଛି, ସେଟା କୁହନ୍ତି ନେକେଡ ସିଡ୍। ଆଉ କଭର ସିଡ୍ କ'ଣ? ଯୋଉମାନେ ଫ୍ରୁଟ ଭିତରେ ସିଡ୍ ଥାଏ, ଠିକ ଅଛି, କଭର ହେଇଥାଏ, ସେଟା କୁହନ୍ତି କ'ଣ? ଆଞ୍ଜିଓସ୍ପର୍ମ। ଆଉ ଯୋଉଟା ବାହାରେ ଥାଏ, ତାକୁ କୁହନ୍ତି ଜିମ୍ନୋସ୍ପର୍ମ। ଠିକ ଅଛି। ତ ଆଞ୍ଜିଓସ୍ପର୍ମ ପୁଣି ଦି ଭାଗରେ ବିଭକ୍ତ କରାଗଲା। ଯୋଉମାନଙ୍କର କ'ଣ ଅଛି? କଟିଲେଡନ ଦିଟା ଅଛି, ତାକୁ କୁହନ୍ତି ଡାଇକଟିଲେଡନ। ଯୋଉମାନଙ୍କର ଗୋଟିଏ ଥାଏ, ତାକୁ କୁହନ୍ତି ମନୋକଟିଲେଡନ। ଠିକ ଅଛି। ଏଇଟା ହେଲା ପ୍ଲାଣ୍ଟ କିଙ୍ଗଡମର କ୍ଲାସିଫିକେସନ। ଆଉ ଗୋଟେ ପ୍ରକାର କ୍ଲାସିଫିକେସନ ଅଛି, ଯୋଉଟା କୁହନ୍ତି କ'ଣ? କ୍ରିପ୍ଟୋଗାମି। ଆଉ ଗୋଟେ ହେଲା ଫାନେରୋଗାମି। କିଛି ଡିଫରେନ୍ସ ନାହିଁ, ବିଲକୁଲ ସେମ୍। ଯୋଉଟା ବର୍ତ୍ତମାନ ଯୋଉଟା ମୁଁ ବୁଝେଇଲି, ଏଇ ଯୋଉ କ୍ଲାସିଫିକେସନ, ଠିକ ଅଛି, ଇଏ ଯାହା ଇଏ ସେହା। କିନ୍ତୁ କ୍ରିପ୍ଟୋଗାମି କ'ଣ କହିଛି ନା, ପ୍ଲାଣ୍ଟ କିଙ୍ଗଡମକୁ ଦି ଭାଗରେ ବିଭକ୍ତ କରାଗଲା, କ୍ରିପ୍ଟୋଗାମି ଆଣ୍ଡ ଫାନେରୋଗାମି। କ୍ରିପ୍ଟୋଗାମିରେ କିଏ ଆସିଲେ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଇଏ ହେଲେ କ୍ରିପ୍ଟୋଗାମି। ଆଉ ଯୋଉ ଏମାନେ ରହିଲେ କିଏ ଆମର ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ଏମାନଙ୍କୁ କ'ଣ କୁହାଗଲା? ଫାନେରୋଗାମ୍ସ। ଠିକ ଅଛି, ଏମାନଙ୍କୁ କ'ଣ କୁହାଗଲା? ଫାନେରୋଗାମ୍ସ। ଓକେ, ଚାର୍ଟକୁ ବାରମ୍ବାର ଡ୍ର କର, ତାହେଲେ ତମକୁ ମନେ ରହିଯିବ କୋଉଟା କେମିତି ଡିଭିଜନ ହେଲା। ତ ଭିଡ଼ିଓକୁ ବେଶୀ ବଡ଼ କରିବାନି, ଯେତିକି ଆଜି ହେଲା ସେତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଆଲଗି ବିଷୟରେ ଡିସ୍କସ୍ କରିବା, ଠିକ ଅଛି। So happy Dussehra to all of you, enjoy your day and thank you for watching this video. ହେଲା ସେତିକି। ତ ନେକ୍ସଟ ଭିଡ଼ିଓରେ ଆମେ ଆଲଗି ବିଷୟରେ ଡିସ୍କସ୍ କରିବା, ଠିକ ଅଛି। So happy Dussehra to all of you, enjoy your day and thank you for watching this video. ଯଦି ଭିଡ଼ିଓ ତମକୁ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯଦି ନୂଆ ଦେଖୁଛ ଭିଡ଼ିଓକୁ ସବସ୍କ୍ରାଇବ କର। ତ ବହୁତ ଗୁଡ଼ା ଭିଡ଼ିଓ ଦେଖୁଛ ବଟ୍ ସବସ୍କ୍ରାଇବ କରୁନ। ଗୋଟେ ମୁଁ ୟୁଟ୍ୟୁବ ଷ୍ଟୁଡିଓରେ ମୁଁ ଦେଖୁଥିଲି, ଆନାଲିଟିକ୍ସ ଦେଖୁଥିଲି ଯେ 5% ଯେଉଁମାନେ ସବସ୍କ୍ରାଇବ କରୁଛନ୍ତି ଦେଖୁଛନ୍ତି, ଆଉ ଯୋଉ 95% ଅଛନ୍ତି ସେମାନେ ସବସ୍କ୍ରାଇବ କରିନାହାନ୍ତି ଦେଖୁଛନ୍ତି, ଠିକ ଅଛି। ତ 95% ପିଲାମାନେ ଯେଉଁମାନେ ଦେଖୁଛ, ଟିକେ ସବସ୍କ୍ରାଇବ କରିଦିଅ, ଠିକ ଅଛି। Thank you, thank you for watching this video. Have a nice day. Thank you.